ଦୁଃଖ ନାରେ, ଆଖି ଭିଜିଲା ଲୁହ ନଈରେ। ସୁଖ ହଜିଲା ଦୁଃଖ ନାରେ, ଆଖି ଭିଜିଲା ଲୁହ ନଈରେ। ଦୁଃଖ ତ ଦେଇଛି ଆଜି ଭାଗ୍ୟ ବିଧାତା, ଜଳିଲି ଭିଜିବ ଜୀବନ ସଳିତା, ଜଳିଲି ଭିଜିବ ଜୀବନ ସଳିତା, ଜଳିଲି ଭିଜିବ ଜୀବନ ସଳିତା।
ଭାରି କଷ୍ଟ ରାଣୀ, ଭାରି ଯନ୍ତ୍ରଣା। ବେଳୁ ବେଳ ଭରିଯାଏ ଶନି ଦେବଙ୍କ ମର୍ମାନ୍ତ ଯନ୍ତ୍ରଣା। ମୁଁ ଆଉ ବଞ୍ଚିବିନି ରାଣୀ, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି, ମୁଁ ବଞ୍ଚିବିନି।
ମୋ ଜୀବନର ଶେଷ ଗତି ଶୁଣି ସାରିବା ପରେ ନିଜ ଜୀବନଟା ଯେ ନିଜ ପାଇଁ କେତେ ଲୋଭନୀୟ, ଏ କଥା ମୁଁ ଏବେ ବୁଝିପାରୁଛି।
ରାଣୀ,
ଜନ୍ମ ପରେ ଯଦି ମୃତ୍ୟୁ ନିଶ୍ଚିତ, ତାହେଲେ ମଣିଷ ଏତେ ଅସୁମାରୀ ସ୍ୱପ୍ନ ଦେଖେ କାହିଁକି?
ରାଣୀ,
କାହିଁକି ବିଶ୍ୱାସ ଅବିଶ୍ୱାସର ଛକା ପଞ୍ଛା ଭିତରେ ସେ ମଣିଷଟା ଆଜି ଅଣନିଶ୍ୱାସୀ ହେଇଯାଏ?
ଓହୋ,
କାହିଁକି ଭୁଲିଯାଏ ତା ଜୀବନଟା ଏ ସଂସାରରେ କ୍ଷଣସ୍ଥାୟୀ?
ରାଣୀ,
ସବୁ ସରିଗଲା, ସବୁ ସରିଗଲା ମୋର ମୋ ଜୀବନର ସୁଖ ଶାନ୍ତି ଯୋଉ ଟିକକ ବୋଲି ମୋ ପାଖରେ ମୁଁ ସବୁଦିନ ପାଇଁ ସାଇତି ରଖିଥିଲି, ଆଜି ସେ ସବୁ ସୁଖ ଶାନ୍ତି ମୋ ଠାରୁ ତାକୁ ଜୋର ଜବରଦସ୍ତି ଛଡ଼େଇ ନିଆଗଲା। କି ଭାଗ୍ୟ ମୋର!
ଓହୋ,
ଏତେ ବଡ ଭାଗ୍ୟ ନେଇ ସଂସାରରେ ମୁଁ ଏକା। ମୁଁ ଆଜି କିଛି ହେଲେ ବୁଝି ପାରୁନି,
ରାଣୀ,
କିଛି ବୁଝି ପାରୁନି ମୁଁ,
ଆରେ କାହିଁକି
କିଛି ହେଲେ ବୁଝି ପାରୁନି,
କାହିଁକି ତମେ ନିଜକୁ ନିଜେ ପାଗଳି ଭଳିଆ ଗପି ଯାଉଛ?
କିଛି ହେଲେ ବୁଝି ପାରୁନି।
ଆରେ ଦୋଷ ମୁଁ କରିଛି, ଦଣ୍ଡ ମୁଁ ଭୋଗୁଛି ରାଣୀ। ତମେ ଚୁପ୍ ହୋଇଯା ରାଣୀ, ଚୁପ୍ ହୋଇଯା, ଚୁପ୍ ହୋଇଯା, ତମେ ଚୁପ୍ ହୋଇଯା।
କେମିତି ଚୁପ୍ ହେବି, କେମିତି ଚୁପ୍ ହେବି ଦେଖି ତମେ ଆଜି ମତେ କହିଲ।
ରାଣୀ,
କାରଣ ମୁଁ ଏ ଦୁନିଆ ଦାଣ୍ଡରେ ଆଜି ଏତେ ବଡ ଭୁଲ କରିଦେଇଛି ଯେ ଯୋଉ ଭୁଲର କି ଏତିକି ଟିକେ ହେଲେ ମଧ୍ୟ ପ୍ରାୟଶ୍ଚିତ ନାହିଁ। କାରଣ ମୁଁ ସେଦିନ ଯଦି ତମରି କଥାକୁ ନ ମାନି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ମୁଁ ପୂଜାର୍ଚ୍ଚନା କରିନଥାନ୍ତି,
ଓହୋ,
ହୁଏତ ଆମ ଜୀବନରେ ଏତେ ଦୁଃଖ କଷ୍ଟ କେବେ ହେଲେ ଦେଖିବାକୁ ମିଳି ନଥାନ୍ତା। କେବଳ ସେଥିପାଇଁ ମୁଁ ତମକୁ ଆଜି କହୁଛି, ଯଦି ତମେ ପାରୁଛ ଧିକ୍କାର କର ମତେ, ଭର୍ତ୍ସନା କର, ଆଉ ସବୁଦିନ ପାଇଁ ତମର ସେ ମନଟାକୁ ତମେ ଶାନ୍ତି କରିନିଅ।
ରାଣୀ,
ମନଟାକୁ ଶାନ୍ତି କରିନିଅ।
ଆରେ ମୋ କଥା ମାନ ରାଣୀ। ତମେ ଏକା ଏକା ଏତେ ବଡ ଦୁନିଆରେ କଣ କରିପାରିବ? କଣ ଭାବୁଛ ରାଣୀ? ତମେ ନିଜକୁ ନିଜେ କଣ ଭାବୁଛ? କଣ ଭାବୁଛ ତମେ? ରାଣୀ,
ମୁଁ ଆଜି ଭାବିଛି, ଆଜି ରାଣୀ ମଣିମାଳା ଏ ପେଟର ଜ୍ୱାଳାକୁ ସେ ସହି ନପାରି ଆଜି ଏ ଦୁନିଆ ଦାଣ୍ଡରେ ସେ କାନି ପତେଇ ଭିକ ମାଗିବ, ଭିକ।
ରାଣୀ,
ଭିକ ମାଗିବି ମୁଁ, କାନି ପତେଇ ଭିକ ମାଗିବି, ଭିକ ମାଗିବି,
ରାଣୀ, ହେ ଠାକୁରେ,
ମାଗିବି।
ଆଜି ରାଣୀ ମଣିମାଳା ପେଟ ପାଇଁ ବଞ୍ଚିବା ପାଇଁ ଏ ଦୁନିଆ ଦାଣ୍ଡରେ କାନି ପକାଇ ଭିକ୍ଷା ମାଗିବ। ମୁଁ କେମିତି ସହିବି ଠାକୁରେ? ମୁଁ କେମିତି ସହିବି?
ତମକୁ ଆଜି ସହିବାକୁ ହବ, ସହିବାକୁ ହବ ତମକୁ।
ନାଇଁ ନାଇଁ ରାଣୀ।
କାରଣ ଦେଖି ତମେ ଆଜି ମତେ କହିଲ, ଏଇ ପ୍ରାଣଟା ଯେତେବେଳେ ଯାଇ ପିଣ୍ଟରେ ପଡ଼ିଲାଣି, ଆମେ ଆଉ ଏତେ ବଡ ଲଜ୍ଜା ଟିକକ ରଖି
ଓହୋ
ଆମେ କୋଉ ବା ଯଶ ଉପାର୍ଜନ କରିବା? ଦେଖି ତମେ କହିଲ।
ରାଣୀ,
ସେଥିପାଇଁ ମୁଁ ଆଜି ଭାବିଛି, ଆଜି ମୁଁ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବି, ତୁମ ମୁଖରେ ମୁଁ ଦିଓଳି ଦିମୁଠା ଖାଇବାକୁ ଦେବି।
ରାଣୀ,
ସେତକ ହେଇଗଲେ ଏଇ ନାରୀର ଜନ୍ମଟା ସାତ ଜନ୍ମ ପାଇଁ ପରା ସାର୍ଥକ ପାଲଟି ଯିବ,
ନାଇଁ ରାଣୀ,
ସାର୍ଥକ ପାଲଟି ଯିବ ଏ ନାରୀର ଜନ୍ମଟା,
ରାଣୀ,
ସାର୍ଥକ ପାଲଟି ଯିବ।
ତମେ ଜାଣି ଶୁଣି ଏତେ ବଡ ଭୁଲ ନିଷ୍ପତ୍ତି ନିଅନି ରାଣୀ। ତମେ ଜାଣି ଶୁଣି ଏତେ ବଡ ଭୁଲ ନିଷ୍ପତ୍ତି ନିଅନି। ଆରେ ଆମେ ମରିଯିବା ପଛେ ତମେ ଭିକ୍ଷା ମାଗନି ରାଣୀ।
ଏ ବାବୁ ମାନେ ଦେଖନ୍ତୁ, ଆପଣ ମାନେ ଜାଣିଛନ୍ତି ନା ବାବୁ ମାନେ, ଆଜକୁ 3 ଦିନ ହେଲା ମୋ ପେଟକୁ ଆମେ ପାଣି ଟୋପାଇ ମଧ୍ୟ ନେଇନୁ। ଦିଅନ୍ତୁ ବାବୁ ମାନେ, ଦୟାକରି ଆମ ଦି ଜଣକୁ ଆପଣ ମାନେ କିଛି ଖାଇବାକୁ ଦିଅନ୍ତୁ।
ରାଣୀ,
ଆପଣ ମାନେ ଆମକୁ କିଛି ଖାଇବାକୁ ଦେଲେ ନା, ଆପଣଙ୍କର ବହୁତ ଧର୍ମ ହେବ ବାବୁ ମାନେ,
ରାଣୀ,
ବହୁତ ଧର୍ମ ହେବ। ଏ ମା ମାଉସୀ ମାନେ, ମତେ କିଛି ଖାଇବାକୁ ଦିଅ ଲୋ ମା ମାଉସୀ ମାନେ, ଦୟାକରି ମତେ କିଛି ଖାଇବାକୁ ଦେଲେ ନା,
ରାଣୀ, ରାଣୀ।
ବହୁତ ଧର୍ମ।
ଧରମକାରିଣୀ ମାଲୋ, ବାରେ ସୁଦୟା କର, ଭିକ୍ଷା ମୁଠେ ଦେ ମାଲୋ, ବାରେ ସୁଦୟା କର। ରାଜକୁଳେ ଜନ୍ମ ମାଲୋ, କର୍ମ ଚିରଞ୍ଜୀବୀ ହୋଇ ରହିବେ ପୁତ୍ର ସ୍ୱାମୀ ତୁମର।
ରାଣୀ, ଭାରି କଷ୍ଟ ରାଣୀ, ଭାରି ଯନ୍ତ୍ରଣା। ମୁଁ ଆଉ ବଞ୍ଚିବିନି ରାଣୀ, ମୁଁ ଆଉ ବଞ୍ଚିବିନି।
ଦେଖିପାରୁଛ ତମେ? ଦେଖିପାରୁଛ ନା, ଆଜି ଆମେ ଯୋଉ ପେଟ ବିକଳରେ ବାବୁମାନଙ୍କୁ କିଛି ଖାଇବାକୁ ମାଗିଥିଲେ, ଆଜି ସେଇ ବାବୁମାନେ ନା ଆମର ଏଇ ପେଟର ବିକଳକୁ ସେ ବାବୁମାନେ ସହି ନ ପାରି ଆଜି ସେ ବାବୁମାନେ ନା ଆମକୁ ପରା ଆଜି କେତେ କଣ ଖାଇବାକୁ ଦେଇଛନ୍ତି।
ରାଣୀ,
ଏଇ ଦେଖ, ତମେ ଆଜି ଆଦୌ ଅମାନିଆ ହୁଅନି। ଦେଖ, ତମେ ନା ଆଜକୁ ପୁରା 3 ଦିନ ହେଲା ପେଟକୁ ପାଣି ଟୋପାଇ ମଧ୍ୟ ନେଇନ। ନିଅ, ଆଜି ନା ମୋ ପାଖରୁ ତମେ କଣ ଦିଟା ଖାଇ ନିଅ।
ତମେ କହିଲ ରାଣୀ,
ଆରେ ନିଅ।
ତମେ ପରା ଆଜକୁ 3 ଦିନର ଉପବାସୀ, ତମେ ଖାଇଦିଅ ରାଣୀ। ମୁଁ ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି, ଠିକ ଅଛି ମୁଁ।
ବାহ, କେଡ଼େ ସହଜରେ ତମେ ଆଜି ମତେ ଏତେ ବଡ କଥା କହିଦେଲ। ନାଇଁ, ତମେ ଖାଇବନି, ଅଥଚ ତମେ ଥାଉ ଥାଉ ତମ ଆଗରୁ ମୁଁ ଖାଇନେବି।
ରାଣୀ,
କେମିତି ତମେ ଆଜି ମତେ ଏତେ ବଡ କଥା କହିପାରିଲ? ଆରେ ତମର ମନ ରଖିବା ଉଚିତ, ତମେ ଆଜି ମୋ ପାଖରେ ଥିଲେ ମୋର ପରା ସବୁ ଅଛି। ଆଉ ଆଜି ତମେ ମୋ ହାତରୁ କଣ ଦିଟା ଖାଇନେଲେ ମୋର ଏଇ ପେଟଟା ମଧ୍ୟ ସବୁଦିନ ପାଇଁ ପୁରିଯିବ।
ରାଣୀ,
କାରଣ ମୁଁ ପରା ହଉଛି ତମର ଅର୍ଦ୍ଧାଙ୍ଗିନୀ। ଆରେ ତମର ସେଇ ପାଦ ସେବିକା ଦାସୀ, ଦାସୀଟେ ମୁଁ।
ରାଣୀ,
ଦେଖ, ମୁଁ ତମକୁ ଆଜି ସଫା ସଫା କହିଦଉଛି,
ରାଣୀ,
ତମେ ଯଦି ମୋ ହାତରୁ ଆଜି କିଛି ହେଲେ ନ ଖାଇବ, ତାହେଲେ ତମକୁ ଆଜି ମୋ ନିୟମ।
ରାଣୀ, ଏଇ ସାମାନ୍ୟ ଟିକିଏ କଥା ପାଇଁ ତମେ ଏତେ ବଡ ନିୟମଟାଏ ଦେଇଦେଲା। ଠିକ ଅଛି ରାଣୀ, କ୍ଷୁଧାରେ ଜଳୁଛି ଅନ୍ତର ମୋହର, ମତେ ତମେ କିଛି ଗୋଟେ ଖାଇବାକୁ ଦିଅ।
ହାୟ